ସମ୍ଭାଳିଥାଅ।
ଏ ରଜା ଘର ଚୌକିଆ ଯାଉଛି ରେ।
ଏଥିରେ ପଡ଼ିଛି କଲରା ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ପୋଟଳ ପଡ଼ିଛି, ଆଳୁ ପଡ଼ିଛି, ଆଚାର ହେଇଛି। ମୁଁ ଭୁଲ କ'ଣ କରିବି?
ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ବୋବାଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓଟା ବନାଉଛି, ଲାଗିନି ଭିଡ଼ିଓ ଆସୁନଥିଲା ମୋର। ତ ଆପଣମାନେ ପଛ ଭିଡ଼ିଓ ଦେଖୁଥିବେ ମୁଁ କୁଆଡ଼େ ଆସିଥିଲି ବୁଲିବାକୁ। ତ ବୁଲିବାକୁ ଆସୁ ଆସୁ ମୋର ଗୋଟେ ଜାଗାରେ ଜବ୍ ଫାଇନାଲ୍ ହେଇଗଲା, ମାନେ ଫିକ୍ସ ହେଇଗଲା। ତ ସେଥିପାଇଁ ମୁଁ ଜବ୍ରେ ସେଟେଲ୍ ହେଇଗଲି ଏବେ। ତ ଆଉ ଟାଇମ୍ ଯେହେତୁ ନୂଆ ଜଏନ୍ କରିଛି ଜବ୍ରେ, ତ ମୁଁ ସେଥିପାଇଁ ଟାଇମ୍ ବାହାର କରିକି ଭିଡ଼ିଓ ବନେଇବା ବହୁତ ଟିକେ ମୁସ୍କିଲ ହେଇଯାଉଥିଲା, କାରଣ ଯେହେତୁ ନୂଆ ନୂଆ ଆସି ଜଏନ୍ କରିଥିଲି, ହେଲା କି। ତ ବର୍ତ୍ତମାନ ପାଇଁ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆଉ ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ ପଛ ଭିଡ଼ିଓରେ, ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଗୋଟେ ଖୁସି ଖବର ହେଲା, ଆପଣମାନେ ଭଲ ପାଇବା ପାଇଁ ମୋର 20K subscribers ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ତ ସେଇ ଖୁସିରେ ଆଜିର ଏଇ ଭିଡ଼ିଓଟା। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ହେଲା କି। ତ ମୁଁ କେତେ କ'ଣ ସବୁ ପ୍ଲାନ୍ କରିଥିଲି ଭୁବନେଶ୍ୱର ଯାଇକି, ମାନେ ସବୁ ସାଙ୍ଗ ପିଲାମାନେ ସବୁ ପ୍ଲାନ୍ କରିଥିଲୁ ଦାଣ୍ଡିଆ ଫାଣ୍ଡିଆ ସବୁ ମାନେ ଇଏ କରିବା, ବହୁତ ସାରା ପ୍ଲାନ୍ ଥିଲା, କିନ୍ତୁ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। କାହିଁକିନା ଜବ୍ ପାଇଁ, ଜବ୍ରେ ଏମିତି ଯାଏ ଟାଇମ୍ରେ କଲ୍ ଆସିଗଲା କି ଯେ ମୁଁ ଆଉ ମାନେ ଆଉ କିଛି ମାଇଣ୍ଡରେ ହିଁ ପଶିଲାନି। ମୁଁ ନା ଏଇଠି ଡାଇରେକ୍ଟ ଜଏନ୍ କରିବାଟା ନିହାତି ଦରକାର ବର୍ତ୍ତମାନ। ତ ସେଥିପାଇଁ ସବୁ ଭୁବନେଶ୍ୱର କ୍ୟାନସଲ୍ ହେଇଗଲା। ଆଉ ଦାଣ୍ଡିଆ ପ୍ଲାନ୍ ଥିଲା ଆମର, ମିଟଅପ୍ ସବୁ ପ୍ଲାନ୍ ଥିଲା ଆମର। ସାଙ୍ଗମାନେ ବହୁତ ଦିନ ହେଲାଣି ଦେଖା ହେଇନଥିଲୁ। ସମସ୍ତେ ଏଇଖଣା ଗାଳି ଦେଉଥିବେ, ଆଉ ଗାଳି ଦେଉଥିବେ ନା ଗାଳି ଦେଉଛନ୍ତି, ହେଲା କି। ତ ଆମେ ଯିବା ବର୍ତ୍ତମାନ ପାଇଁ କେଉଁଠିକି, ତ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ, ଆଉ ଲେଟ୍ କରିବାନି, ହେଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, କାଲି ରାତିରେ କ'ଣ ହେଇଛି ନା, ମାନେ ଏଇ ଗୋଟେ ଜାଗା ଦେଖାଉଛି ଆପଣମାନଙ୍କୁ। ତ ଏଇ ଯେଉଁ ଜାଗା ଗୋଟେ ଦେଖୁଛନ୍ତି ନା, ହେଲା, ଏଇଟା ଟୋଟାଲ୍ ଜଙ୍ଗଲ ଏରିଆ, ହେଲା। ମାନେ ଏଇ ବିଲଟା ସେପଟକୁ ଗଲେ ପୁରା ଜଙ୍ଗଲ। ତ ଏଇ ମଝିକି ଆସିଥିଲା ଆମର କ'ଣ କହିଲ, ହାତୀ, ହେଲା। କାଲି ରାତିରେ ଆକ୍ଚୁଆଲି ହାତୀ ଆସିଥିଲା। ତ ମାନେ ଏମିତି ବହୁତ ବୋଧେ 2 ଦିନ କି 2 ଦିନ କି ଥରେ ଲେଖା ଏମିତି ହାତୀ ଏଇ ଜାଗାକୁ ଆସୁଛନ୍ତି। ଏଇ ଜାଗା ଆସି ଧାନ ଫାନ ପୁରା ନଷ୍ଟ କରି ଦେଖି, ସେଇପଟେ ଦେଖାଉନଥିବ ଏତେ କ୍ଲିୟର, ସେଇ ଏଇପଟେ ବିଲଟା, ହେଲା କି, ମାନେ ଦଳି ଚକୁଡ଼ି ପୁରା ନଷ୍ଟ କରିଦେଇଛନ୍ତି। ତ ପ୍ରଥମ ଥର ପାଇଁ ଯେହେତୁ ହାତୀ ଦେଖିଲି, ମାନେ ଜଙ୍ଗଲୀ ହାତୀ, ତାଙ୍କୁ ତ ଡର ଲାଗିଲା ମୋତେ ବହୁତ। ଆଉ ସେଥିପାଇଁ ମୁଁ କାଲି ଭିଡ଼ିଓ କିଛି ବନେଇ ପାରିଲିନି। ତ ଏମିତି 2 ଦିନ କି 2 ଦିନ କି ଥରେ ଲେଖା ଏମିତି କ୍ରସ୍ କରୁଛନ୍ତି। ସେଇ ଏଇପଟେ ଆସୁଛନ୍ତି, ସେଇପଟ ରାସ୍ତା ଦେଇ ସେଇପଟେ ପଶୁଛନ୍ତି ସେପଟେ, ତାପରେ ଏପଟେ ଏଇପଟ ଜାଗାକୁ ଆସି ଏପଟେ ବୁଲି ବୁଲି ଆସିକି ଏଇପଟେ ଦେଇ ସେପଟ ଜଙ୍ଗଲକୁ କ୍ରସ୍ କରୁଛନ୍ତି। ଦେଖାଯାଉ, ସେ ଶୁଣିବାକୁ ଆସିକି ସେପଟ, ମାନେ ସେପଟ ଯେଉଁ ଜଙ୍ଗଲଟା ଦେଖୁଥିଲି, ଏଇପଟ ଯେଉଁ ସେପଟ ଯେଉଁ ଜଙ୍ଗଲଟା, ସେ ଭିତରେ ଗୋଟେ ଗାଁ ଅଛି, ହେଲା। ସେଇଠି ଆମର କଥା ହେଇଥିଲେ କ'ଣ ନା, ଆଜି କଥା ହେଉଥିଲେ କି ଏଇପଟ ସେଇପଟ ଗାଁରେ ହାତୀ ଅଛନ୍ତି, ତ ଯାହା ବି ହେଲେ ଆଜି ରାତିରେ ଏପଟ ସାଇଡ଼୍ରେ କ୍ରସ୍ କରିବେ। ତ ମୁଁ ଆଜି ଯେଉଁ ଜାଗାକୁ ଯାଉଛି, ସେ ଜାଗାରୁ ଆସି ସାରିଲା ପରେ ତ ହେବ ଯଦି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନେ ମାନେ ବିଲିଭ୍ ବି କରିପାରିବେନି ଏତେ ବଡ଼ ବଡ଼ ହାତୀ, ମାନେ ଜଙ୍ଗଲ ହାତୀ ମାନେ କେଉଁଝର ଏରିଆରେ ଅଛନ୍ତି, ହେଲା କି।
କରିବନି କିଛି।
ଟିକେ ମୁହଁ ଦେଖେଇଲେ ଏପଟକୁ। 4ଟା ବେଳେ କହିକି କେତେଟା ଟାଇମ୍ ହେଲାଣି? କେତେଟା ହେଲାଣି ଟାଇମ୍?
ଶୋଇ ପଡ଼ିଥିଲି।
ହଁ।
ସେଥିପାଇଁ କ୍ଷମା ଚାହୁଁଛି। ଏବେ 5ଟା 35।
5ଟା 35, ଦେଢ଼ ଘଣ୍ଟା ଲେଟ୍।
ଜଳିବ।
ଦେଢ଼ ଘଣ୍ଟା ଲେଟ୍।
ସନ୍ଧ୍ୟାବେଳେ ଦଶହରା ବୁଲିବାର ମଜା ଅଲଗା ଥାଏ। ବହୁତ ପ୍ରକାର ମାଲ ମାହାଲ ମାଣ୍ଡା ମାନେ ଆସିଥିବେ।
କେଉଁଝର ଏରିଆରେ କେଉଁ ଟାଇପ୍ର ଶୀତ ହେଉଥିବ ଜାଣିପାରୁଥିବେ, ହେଲା କି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି। ଆଉ ଇଏ ଆମର ସାର୍ ବି ତାଙ୍କର ଖାଲି ଗୋଟେ ଟି ସାର୍ଟ ପିନ୍ଧିକି ଆସନ୍ତି, ସିଏ ବି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନାହାନ୍ତି, ହେଲା। ଦେଖିବା ଆଜିର ଶୀତର ଅନୁଭବ କରିବା କେମିତି କ'ଣ ହେଉଛି ନା କ'ଣ। ଆଉ ତ ଦେଖନ୍ତୁ, ଏଇଠି ମରା ହେଇଛି ଆମର ଏଲିଫ୍ୟାଣ୍ଟ ମୁଭମେଣ୍ଟ ଜୋନ୍ ଆହେଡ୍। ତ ଏଇପଟରେ ହେଉଛି ହାତୀ ଫାତି ଯିବା ଆସିବା କରନ୍ତି।
ଯିଏ ଯୋଉ ଭାଷାରେ ବୁଝିପାରିଲା ଆଉ।
ହେଲା, ଦେଖନ୍ତୁ, ଏଇଟା ହେଉଛି ହାତୀମାନଙ୍କର, ଏଇଟା ହେଉଛି ଯିବା ଆସିବା ବାଟ। ଏଇପଟେ ହେଉଛି ଯିବା ଆସିବା ବାଟ। ଏଇପଟେ ରୋଡ଼ କ୍ରସ୍ କରିବେ, କ୍ରସ୍ କରି ଏଇପଟେ ଯିବେ, ହେଲା। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ କେଉଁଝର ମାର୍କେଟ ଭିତରେ, ହେଲା କି। ତ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ସବୁ, ମାନେ ଡେକୋରେସନ୍ ବହୁତ ବଢ଼ିଆ ଭାବରେ ହେଇଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା ଠାକୁରଙ୍କ ଭିତରୁ। ଗେଟ୍ଟା ବି ଭଲ କରିଛନ୍ତି, ହେଲେ। ତ ମୁଁ ଭାବୁଥିଲି ଦଶହରା ଏଥର କ୍ୟାନସଲ୍ ହେବ ବୋଲି, ଯାହା ହଉ ମାନେ ବର୍ତ୍ତମାନ ପାଇଁ ଠାକୁର ଦର୍ଶନ ତ ଆଟଲିଷ୍ଟ ହେଇଗଲା।
ତ ବଢ଼ିଆ ସଜେଇଛନ୍ତି, ମାନେ ଭିତରଟା ମାନେ ଏତେ ବଢ଼ିଆ ରକମର ସଜେଇଛନ୍ତି, ଲାଇଟ୍ ଫାଇଟ୍ ସବୁ ସେକ୍ସନ୍ କରି ମସ୍ତ ଲାଗୁଥାଏ। ଯେମିତି ମାନେ ଲୋକ ବି ଆଜି ବହୁତ, କାହିଁକିନା ମାଆଙ୍କର ଆଳତି ହେଉଥିଲା। ତ ବର୍ତ୍ତମାନ ପାଇଁ ଗୋଟେ ମେଢ଼ ଆମେ ବୁଲିଗଲୁ, ହେଲା କି? ତ ନେକ୍ସଟ ଯିବୁ ଆମେ ଆଉ ଗୋଟେ ମେଢ଼ ପାଖକୁ। ତ ସେଠି ଦେଖିବା କ'ଣ କେମିତି ଆମର ସଜାସଜି ଚାଲିଛି, କ'ଣ କେମିତି ହେଇଛି ସବୁ ଡେକୋରେସନ୍। ତ ଏଇ ଗେଟ୍ଟା ବି ବହୁତ ବଢ଼ିଆ ହେଇଛି, ମା ଦୁର୍ଗା ବେଙ୍ଗଲୀ ସମାଜ। ଆଚ୍ଛା, ମାନେ ବଙ୍ଗାଳୀମାନଙ୍କର ତାଙ୍କର ଏଇଟା ସବୁ କରିଛନ୍ତି ମେଢ଼। ତ ମାଆଙ୍କ ମୂର୍ତ୍ତି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତ ଏଇଟା ସବୁ କାଠର ସବୁ ଛୋଟ ଛୋଟ ସବୁ ଜିନିଷ ସବୁ ମାନେ ବଢ଼ିଆ ହେଇଛି ସବୁ। ଏଇଟା କ'ଣ କାଠର ପୁରା? ଟିକେ ଦେଖିବେ। ବହୁତ ବଢ଼ିଆ ଲାଗୁଛି। ନିଅନ୍ତୁ ଭାଇ, କେତେ ଆସୁଛି ଏଇଟା? 350।
ଆଣିବା, ସବୁ ଆଣିବା, ସବୁ ଆଣିବା।
ଏଇ ଗାଡ଼ି ଗୋଟେ ନେଇକି ବୁଲିଲେ ହୁଅନ୍ତାନି? ଏଇଟା ଗୋଟେ ଛୋଟ ସାଇକେଲଟେ। ଯାଅ, ଦଶହରାଟା ବହୁତ ବଢ଼ିଆ ଭାବେ କଟିଲା। ମୀନା ବଜାର ଏତେ ବି ବଡ଼ ବି ନାହିଁ, ବହୁତ ଛୋଟ ଅଛି, ହେଲା କି? ତ ବୁଲି ବୁଲି ବର୍ତ୍ତମାନ ପାଇଁ ଥଣ୍ଡା ବି ବହୁତ ଜୋର ହେବ, ତ ସେଥିପାଇଁ ଆମେ ଘରକୁ ଏବେ ପଳେଇବୁ, ହେଲା। ଆଉ ତ ମାନେ ଦେଖିଥିବେ ଡ୍ୟାନ୍ସଟା କେଉଁ ଟାଇପ୍ର ହେଇଥିଲା, ଆଉ ବହୁତ ମାନେ ମଜା ବି ଲାଗୁଥିଲା, ହେଲା କି? ବୁଲାବୁଲି ସରିଗଲା, ବର୍ତ୍ତମାନ ପାଇଁ ଯିବା ଘରୁ, ମାନେ ରୁମ୍କୁ ଯିବା। ଆଉ ତ ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତ ଲାଇକ୍ କରିବାକୁ ବି ଜମା ଭୁଲିବେନି, ହେଲା କି? ରୁମ୍ରେ ବି ଆଜି କ'ଣ ପ୍ରୋଗ୍ରାମ୍ ସବୁ ଥିଲା ଆମର, କ'ଣ କ'ଣ ସବୁ ଖାଇବା ପିଇବା ଭାବେ। ତାପରେ ଆଉ ଗୋଟେ ଜିନିଷ, ହାତୀ ବି ଦେଖିବାକୁ ଯିବା ବୋଲି ପ୍ଲାନ୍ କରିଥିଲୁ। ଦେଖିବା ଯଦି କୁଆଡ଼େ ବି ଜଲ୍ଦି ଗଲେ ସେଠି ବି ଯାଇକି ଟିକେ ଗୋଟେ କ୍ଲିପ୍ ନେଇପାରିବୁ। ଦେଖିବା, ଯଦି ଆମର ଯଦି ଭେଟ ହେଲା ଆଜି ଯଦି ହେଇଯିବ, ନହେଲେ ନେକ୍ସଟ ଟାଇମ୍ କେତେବେଳେ ଦେଖିବା। କିନ୍ତୁ ଚେଷ୍ଟା କରିବି ଆଜି ମାନେ ଦେଖେଇବା ପାଇଁ, ହେଲା।
ଏଟାକୁ ହେୟାର କ୍ଲିପ୍ କୁହନ୍ତି। ଚୁଟିରେ ଲଗେଇଦେଲେ ଚୁଟି ଏପଟ ସେପଟ ହୁଏନି।
ଆଚ୍ଛା, ସେଟା କିଏ କୋଉମାନେ ଲଗେଇବେ? କୋଉମାନେ ଲଗେଇବେ?
ଛୋଟ ଝିଅମାନେ, ୟଙ୍ଗ ଗାର୍ଲସ ମାନେ, ଓମେନ୍ ମାନେ। ଓମେନ୍ ମାନଙ୍କ ପାଇଁ ଅଛି। ଏଇଟା ହେଉଛି ଓମେନ୍ ମାନଙ୍କ।
ଫୁଲ୍ ଏକ୍ସପିରିଏନ୍ସ ଅଛି। ଏଇଟା ହେଉଛି ରାଜସ୍ଥାନୀ ଆଚାର। ଏଇଟା ରସୁଣ, ଏଇଟା ବି ଗୋଟେ ରସୁଣ ଅଛି। ଏଇଟା କ'ଣ? ଏଇଟା ଆମଲା। ଏଇଟା ଗୋଟେ ବଡ଼ ଲଙ୍କା ଆଚାର। ଆଉ ଏଇ ଦୁଇଟା କ'ଣ ତ ଜାଣିନି। ଏଇଟା ଆମ୍ବ ଆଚାରର, ଏଇଟା ବି ଆମ୍ବ ମସଲା ଦେଇ, ଇଏ ବି ଆମ୍ବ, ବହୁତ ସାରା ଖାଲି ଆମ୍ବ ଆମ୍ବ ଆଚାର। ଏଇଟା ଗୋଟେ ଚଣା ଆଚାର ଅଛି। ଆଉ ଏଇଟା କ'ଣ? ଏଇଟା ମସରୁମ୍ ଆଚାର। ସେ ମସରୁମ୍ର ବି ଆଚାର, ଲଙ୍କା ଆଚାର, ୟୁନିକ୍ ଆଚାର କ'ଣ? ଏଇଟା ଗୋଟେ ବୁଟ ଆଚାର। ମୁଁ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ ଦେଖୁଛି ବୁଟ ଆଚାର। ବହୁତ ଭେରାଇଟିସ୍ ଆଚାର ଅଛି।
ଏଇଟା ଖାଲି ବାଦାମ ଆଚାର, ରସୁଣ।
ଏଇଟା ରସୁଣ, ରସୁଣକୁ ବାଦାମ କହୁଛ?
ସିଏ ବି ରସୁଣ।
ଏଠି କିଛି ୟୁନିକ୍ ଅଛି, ଖାଲି ଗୋଟେ ମସରୁମ୍ ଆଚାର ଅଛି। ଆଉ କାଇ ବାଇଗଣ ଆଚାର? ଏଇଟା କ'ଣ ବାଇଗଣ? ଏଇଟା ବଡ଼ ଲଙ୍କା।
ଏଇଟା ବାଇଗଣ ଭଳିଆ ଦେଖାଯାଉଛି।
ବାସ୍ନା ତ ମୁଣ୍ଡ କହୁଛି ଛତୁ, ଛତୁ, ଏଇଟା ଛତୁଟା ଅଛି, ଛତୁ।
କହୁଛି ବା, ଏଇଟା ଛତୁ ଆଚାର ଗୋଟେ ୟୁନିକ୍ ଅଛି। ଆଉ ଗୋଟେ ଏଇଟା କ'ଣ ଆଚାର ଲେଖା ବି ହେଇନି କିଛି। ହଁ, ଛାଡ଼, ଆସ ଆସ, ଯିବା ଆସ।
ଭେଜି ବାଇଗଣ ଆସେ, ଦେଖିଛ? ଛୋଟ ଛୋଟ ଗୋଲ ଗୋଲ ଭେଜି ବାଇଗଣ।
ହଁ, ତାମାନେ କ'ଣ କହୁଛ, ଏଇଟା ଭେଜି ବାଇଗଣ ଆଚାର?
ଭେଜି ବାଇଗଣ ଆଚାର ହୁଏ, ଆଚାର ଭେଜି ବାଇଗଣ।
ହଉ ଯେ, ବହୁତ ମାଲୁମ ଆଚାର ବିଷୟରେ ନାଇଁ?
ଏଇଟା ବୁଟ, ବୁଟ जो काला चना होता है ना, उसका ही अचार है, काला चना का अचार है।
ଯା ହଉ, ବହୁତ କିଛି ମାଲୁମ। ଏଇଟା ହଉଛି କଦଳୀ ଭଣ୍ଡା।
ନାଇଁ, ପଣସ।
ପଣସ ଆଚାର।
କଠାର ଆଚାରଟା।
ଆଚ୍ଛା।
ପଣସ କଠା। ଭାଇ, ମୁଁ ଯୋଉଟା ଦେଖୁଛି, ଏଥିରେ ପଡ଼ିଛି କଲରା ପଡ଼ିଛି, ଗାଜର ପଡ଼ିଛି, ବିଟ୍ ପଡ଼ିଛି, ପୋଟଳ ପଡ଼ିଛି, ଆଳୁ ପଡ଼ିଛି, ଆଚାର ହେଇଛି। ମୁଁ ଭୁଲ କ'ଣ କହିବି?
नहीं, अभी तो बोल रहे थे लेना 50 ग्राम लो ना इधर।
ଛୋଟବେଳେ ଖାଇଥିଲି ବହୁତ ହେଲା, ଆଉ ମାନେ ବହୁତ ଦିନ ପରେ ଦେଖୁଛି ଏଇ ଜିନିଷ ସବୁ। ଏ ଯେତେ ସବୁ ଜିନିଷ ଦେଖୁଛନ୍ତି, ଏଟା ସବୁ ମାନେ ପିଲାବେଳର ସ୍ମୃତି ଆଉ। ହୁଁ।
ବିଶ୍ୱ ଯୋଉଟା ଖାଇଲ ଆମଲା।
ଏଇଟା ଭଲ ଲାଗୁଛି। ତମେ ଖାଇବ?
ଆମଲାଟା କ'ଣ ପାଇଁ ଖିଆଯାଏ?
ଏସବୁ ଚକୋଲେଟ୍ ନା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ ଯେତେବେଳେ ଇଏ କରୁଛନ୍ତି, ଦେଖିପାରୁଥିବେ। ହେଲା, ଯେତିକି ଜିନିଷ ଅଛି ଏ ଜାଗାରେ ସବୁ ଯାକ ଇଏ ଟେଷ୍ଟ କରିସାରିଲେଣି, ସବୁ ଯାକ ମାନେ ସେମିତି ଟେଷ୍ଟ କରିସାରିଲେଣି। କ'ଣ ନେଇଛ?
ରାଜସ୍ଥାନ ଗଲେ ମୁଁ ଖାଇବି ସବୁ।
ଏ ତମେ ତ ଏଇଠି ଓଡ଼ିଶାରେ ଥାଇକି ସବୁ ଯାକ ଖାଇସାରିଲଣି।
ତ ହେଲା, ଆଉ କ'ଣ? ଆଉ ଥରେ ଆସିଲା ବେଳେ ଆଉ ଥରେ ଖାଇବି।
भाई, अच्छे से बनाना। इसको क्या बोलते हैं आप लोग? खसखस बोलते हैं ना? हाँ, चिया सीड।
ଆରେ ଛୁଆ, ଏଇ ଯୋଉ ଓଡ଼ିଆରେ କହୁଛୁ କି ବଗୁଲି, ନଣ୍ଡା ବଗୁଲି କଥା।
ନାଣ୍ଡି ବଗୁଲି ନା? ହଁ, ସେଇଟାକୁ ଏଇଟାକୁ କର୍ଣ୍ଣାଟକରେ କୁହନ୍ତି। ଏଇଟା କ'ଣ କହିଲ? ଖସଖସ ହେଲା। ତ ମୁଁ ସେଇଥିପାଇଁ ପଚାରିଲି ଏଇଠି ଓଡ଼ିଆରେ।
ମହାରାଷ୍ଟ୍ର ଯାକ ଅଲଗା କୁହନ୍ତି, ସବୁ ଜାଗାରେ ଅଲଗା ଅଲଗା ନା।
ଆମର ନଣ୍ଡା ଘାଙ୍ଗୁରି।
କ'ଣ କହିଲ?
ହଁ, ସେଇ ନଣ୍ଡା ଗାଙ୍ଗୁଲି, ନଣ୍ଡା ବଗୁଲି କହିଦଉଛନ୍ତି।
ଆମର ନାଣ୍ଡି ବୁଗୁଲି, ପୁରୀରେ ନାଣ୍ଡି ବୁଗୁଲି।
ଆକ୍ଚୁଆଲି ତାର ହଉଛି ସାଇଣ୍ଟିଫିକ ନାଁ ଅଲଗା ଅଛି।
କ'ଣ?
କହିଲ, ଏଟାକୁ ଖାଇବା ଦ୍ୱାରା ପେଟ ଥଣ୍ଡା ହୁଏ।
ଜାଣିଛି, ଯେମିତି ଭୁସି ମିଶ୍ରି ଇଏ ହେଉଛି ସେମିତି, ହଁ।
ସେ ଗୋଟେ ଫଳ।
ଏଇଟାକୁ ଚେସ୍ କରିବନି। ଶୀତ ଦିନରେ ତ ଗୋଟେ ଆସୁ 12 କିଲୋମିଟର ବୁଲିବାକୁ ହେଲା, ଥଣ୍ଡା ଜିନିଷ ପିଇବାକୁ ଦେଉଛନ୍ତି। ଯଦି ଦେହ ପା ଖରାପ ହେଲା, କାଲି ମୋର ସବୁ କାମ ଯିଏ କରିବେ। ଆଉ କହିଦେଲି, ଯାହାର ଆଗେ ସରିବ ହେଲା କି ସେ ଆଉ ଜଣଙ୍କର ଖାଇବ। ସେ କ'ଣ କହିଲେ, ଏକାଥରେ ତାଙ୍କର ଗୋଳେଇ ଘାଣ୍ଟିକି ସବୁ ତାଙ୍କର ପିଇଦେଲେ। ଚାଲାକ ପଡ଼ିଲି ମୁଁ। ମୁଁ ତ ଦେବିନି, ମୁଁ ତ ଦେବିନି ବିଚାରା। ମୁଁ ଏଗୁଡ଼ା ଦେଖେଇ ଦେଖେଇ ପିଇବି।
ଖାଇଲା ବେଳେ ତ ରାଗ ପକେଇଲେ ତ ସୁସୁରେ ପାଟି।
ଆମ ଏପଟ ଏରିଆରେ କୋଉଠି ଆସିବେ? ଆମର ତ ନଥିଲେ ଏଇପଟ ଏରିଆରେ ଯାହା ରହୁଛନ୍ତି।
କ'ଣ ପାଇଁ ଖାଉଛନ୍ତି ବିଶ୍ୱଜିତ ବାବୁ? ଭିଡ଼ିଓ କରିବା ପାଇଁ?
ମଜା ଯୋଉଠି ଆସେ ମୁଁ ଖାଏ।
କାଇଁ ମୋତେ ଲାଗୁନି।
ସବୁ ମେଳାରେ ମୋର ଖାଇବାଟା ହେଉଛି ଆଗ।
ଏମିତି କ'ଣ ଖାଆନ୍ତି? କେତେ ଖାଇଲେଣି? ଆ ପୂର୍ବରୁ ବହୁତ ଜାଗାରେ ଚାଟ୍ ଖାଇଲେ, ତାପରେ ସେ ଆମର ନଣ୍ଡା ବଗୁଲି ପିଇଲେ।
ନଣ୍ଡା ଫାଲୁଦାକୁ ନଣ୍ଡା ବଗୁଲି।
ତାପରେ ଫାଲୁଦା ପିଇଲେ, ମିକ୍ସ ବି ପିଇଲେ, ତାପରେ ସେଠି ଆମଲା ଖାଇଲେ, ଢୋକଲା ବି ଖାଇଲେ।
ଆଉ ଗଲା, ମୁଁ ମେଳାକୁ ଖାଇଦେଇଛି ନା, ମେଳାକୁ ମୁଁ ଖାଇଦେଇଛି।
ଦେଖନ୍ତୁ ଭାଇ, କିଛି ସମୟ ପୂର୍ବରୁ ସେ ଫାଲୁଦା ସେଣ୍ଟରରେ ଫାଲୁଦା ଖାଉଥିଲେ। ଏଇ ଯେଉଁ ଫାଲୁଦା ସେଣ୍ଟରରେ ଫାଲୁଦା ପିଇଲେ, ଫାଲୁଦା ଜୁସ୍ଟା ପିଇବା ପରେ ପୁଣି ଆସିକିରି ଏଠି ସାଗର ଝାନ୍ସୀ ଗୁପଚୁପ୍ ସେଣ୍ଟରରେ ଗୁପଚୁପ୍ ଖାଉଛନ୍ତି। ତ ଏଥିରେ କହୁଛନ୍ତି ଯେ ମୁଁ ଖାଇନି କିଛି। ବହୁତ ଖାଇଛନ୍ତି, ଯେଉଁଟାକି ବିନା କ୍ୟାମେରା ପଛରେ ଷ୍ଟୋରି ଆପଣ ଦେଖିପାରିବେନି। ବହୁତ ଖାଇଛନ୍ତି, ବହୁତ ଖାଇ। ଏବେ ଷ୍ଟାର୍ଟ କରିବା ତାଙ୍କର।
ନିଶ୍ଚୟ ମତ।
भाई, जल्दी खत्म करो। ଦେଖ, ଇଏ ସେକେଣ୍ଡ ଟାଇମ୍ ଖାଉଛନ୍ତି। ଫାର୍ଷ୍ଟ ଟାଇମ୍ ଖାଇସାରିଥିଲେ ଅଲରେଡ଼ି, ଏବେ ସେକେଣ୍ଡ ଟାଇମ୍ ଖାଉଛନ୍ତି।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମେ ଆସି ମାନେ ଦଶହରା ବୁଲିକି ପଳେଇ ଆସିଲୁ, ମେଳା ବୁଲିକି ପଳେଇ ଆସିଲୁ, ହେଲା କି। ତ ବର୍ତ୍ତମାନ ପାଇଁ କହୁଥିଲି ଆପଣମାନଙ୍କୁ ହାତୀ ଦେଖିବାକୁ ଯିବା ବୋଲି। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗାଟାରେ ମୁଁ ଠିଆ ହେଇଛି, ଦେଖନ୍ତୁ, ଏଇପଟେ ହେଉଛି ବାଟ ଅଛି ଜଙ୍ଗଲକୁ। ତ ଏଇପଟେ ହିଁ ହାତୀ ଯାଆନ୍ତି, ହେଲା। ତ ସେଥିପାଇଁ ସେ ତାଙ୍କର ମାନେ ଏଇଠିକା ଲୋକାଲ୍ ଜଣେ କଲ୍ କରିଥିଲେ କି ଆଉ ଏଇପଟ ଦେଇକି ଜଣେ ଆସିବେ, ତ ତାଙ୍କ ସହିତ ଯିବା ପାଇଁ, ହେଲା କି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଆଉ ମୁଁ ଦେଖିବି ଭିତରକୁ ଗଲା ପରେ କ'ଣ କେମିତି ହାତୀ କେଉଁ ପଟେ ଆସୁଛନ୍ତି କ'ଣ। ଦେଖିପାରୁଥିବେ ଏଇ ଜାଗାଟା, ହେଲା। ତ ସେ ତାଙ୍କୁ ୱେଟ୍ କରିଛି, ସିଏ ଆସିଲା ମାନେ ମୁଁ ତା ଭିତରେ ସାଙ୍ଗ ହେଇକି ଯିବି। ଆଉ ଯେଉଁ ହୁଏତ ମୁଁ ଅବଶ୍ୟ ମୋ ଫେସ୍ ଆସିପାରେ, ନ ଆସିପାରେ, because ସେ ଭିତରେ ପୁରା ଅନ୍ଧାର ଥିବ, ଆମେ ଖାଲି ହାତ ଇଏ ପାଇଁ ଇଏ କରିବୁ, ହେଲେ ହାତୀଟାକୁ ଦେଖିପାରିବେ ବୋଧେ। ଯଦି ସେମିତି କିଛି ଆସିଲା ସିଚୁଏସନ୍, ତ ମୁଁ ଟ୍ରାଏ କରିବି ସବୁକିଛି ମାନେ ଡିଟେଲ୍ସ ଜଣେଇବାକୁ, ହେଲା କି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହାତୀ ଦେଖିବି ବୋଲି ଅପେକ୍ଷା କରିଥିଲି, ତ ଅପେକ୍ଷା କରି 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 ହାତୀ ଆସିଥିଲା, ମାନେ ହାତୀ ସେପଟେ ଗାଁ ଭିତରୁ ପୁରା ଜଙ୍ଗଲ ଭିତରୁ ଟିକେ ଥିଲେ। ତ ସେଥିପାଇଁ ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ମୁଁ କିଛି ନେଇନି, ସେମିତି ଖାଲି ଇଏରେ ଯାଇଥିଲି। ତ ସେଥିପାଇଁ ମନା କଲେ ସେଠି ଗାଁ ମାନେ ପିଲା ଯିଏ ମନା କଲେ, କହିଲେ ନାଇଁ, ସେଠି ବହୁତ ଭିତରେ ବହୁତ ଥଣ୍ଡା ଲାଗିବ, ତ ଯାଆନ୍ତୁନି ଆପଣ। ନେକ୍ସଟ କେବେ ଯଦି ଆସିଲେ ହାତୀ ଇଏ କଲେ ଆମେ ଆପଣଙ୍କୁ କହିବୁ, ହେଲା କି। ତ ଆମେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ହେଲା କି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।